ମାନେ କାର୍ତ୍ତିକ ପୁରାଣ ଆରମ୍ଭ କରିବା। ଏକାଦଶ ଅଧ୍ୟାୟ କାର୍ତ୍ତିକ ପୁରାଣ ପଢ଼ିବାରେ ମୋର ପଢ଼ିବାରେ କୌଣସି ଭୁଲ ଥିଲେ କ୍ଷମା କରିବେ ମା ମାଉସୀମାନେ। ଆରମ୍ଭ କରିବା ଏକାଦଶ ଅଧ୍ୟାୟ। ଏକାଦଶ ଅଧ୍ୟାୟ, ଶିବ ଜଳନ୍ଧର ଯୁଦ୍ଧ। ତତଶ୍ଚ ରାହୁ ପୁନରେବ ଜାତ ସ୍ୱାତ୍ମା ନମସ୍ୱୀନ ମନ୍ୟମାନଃ ସମ୍ୟତ ସର୍ବଂ କଥୟା ବରୁଣ ଜଳନ୍ଧରାୟ ଶିବ ବିଚେଷ୍ଟିତଂ ଚ ଜଳନ୍ଧରସ୍ତୁ ତତ୍ ଶ୍ରୁତ୍ୱା କୋପକୁପିତ ମାନସଃ ନିର୍ଜମାମାସୁ ଚୈତନ୍ୟଂ କୋଟିଭିଃ ପାରିବାରିତଃ। ନାରଦ ଉବାଚ। କହନ୍ତି ନାରଦ ମୁନି ଶୁଣ ପୃଥୁରାଏ, ଶୁଣି ରାହୁ ଦୈତ୍ୟ ପଳାଇଲା ମହାଭୟେ। ଜଳନ୍ଧର ପାଶେ ଯାଇ କହିଲା ବୃତ୍ତାନ୍ତ, ଶୁଣି କରି କପିତ ଯେ ହେଲା ବୃନ୍ଦାରକ। ସମସ୍ତ ଦୈତ୍ୟମାନଙ୍କୁ ନିକଟେ ରାଇଲା, ଯୁଦ୍ଧଯାତ୍ରା ପାଇଁ ସମସ୍ତଙ୍କୁ ବରଗିଲା। ଶମ୍ଭୁ ନିଶମ୍ଭୁର ମୂଳେ ଯେତକ ଅସୁର, ସାଜସଜା ହୋଇ ଯୁଦ୍ଧେ ବାହାରିଲେ ଖର। ଆଗେ ଶୁକ୍ର ମୁନି ପଛେ ଦୈତ୍ୟଗଣ ସର୍ବେ, କିଳିକିଳା ରାବ ଦେଇ ଗମନ୍ତି ସମ୍ଭର୍ବେ। ରଥ ତୁରଙ୍ଗ ସହିତେ ମଦ ଗଜ ଆଦି, ଅଶ୍ୱହସ୍ତି ପଦାତିକ ବାଦୀ ପ୍ରତିବାଦୀ। ଈଶାନ ମାର୍ଗକୁ ଅନୁସରି ଚଳିଗଲେ, ବନକନ୍ଦର ପର୍ବତ ସବୁକୁ ପୂରିଲେ। ଆଦ୍ୟ ମିଥୁନ ସାଙ୍ଗ ଆଦ୍ୟ ମିଥୁନ ମାସରେ ଜଳଦ ପ୍ରକାର, ଦଶନକ ସୈନ୍ୟ ବଳ ଘଟିଲେ ଅପାର। ଢୋଲ ଦମା ନିଶାଣ ଯେ ବାଣ ତଡ଼ ବଡ଼ି, ମେଘ ଗରଜନ ପରି ଶୁଭେ ଘଡ଼ ଘଡ଼ି। ଅସ୍ତ୍ର ଶସ୍ତ୍ର ଝଲକଇ ବିଦ୍ୟୁତ ତେଜ ପ୍ରାୟ, ବିବିଧ କାମ କମାଣ କଳନା ନ ଯାଏ। ପବନ ଗତିରେ ସୈନ୍ୟ ଥାଟ ଯାନ୍ତି ଚଳି, ଦେବଗଣଙ୍କ ମଧ୍ୟରେ ସୁନାଶିର ଭଳି। ଏମନ୍ତ ପ୍ରଥମ ଦିନ ଜଳନ୍ଧର ସୈନ୍ୟ, ବୈତରଣୀ ନଦୀ ତୀରେ କଲେକ ବିଶ୍ରାମ। ନଦୀ ପାର ହୋଇ ସର୍ବେ କୂଳ ଲଙ୍ଘି ଗଲେ, ସେଦିନ ହିମଗିରିରେ ରାତି ଶେଷ କଲେ। ଏଥୁ ଅନନ୍ତରେ ରାୟ ଶୁଣ ଦେଇ ମନ, ଅମର ମଣ୍ଡଳ ରହି ସର୍ବଦେବଗଣ। ଦୈତ୍ୟଙ୍କୁ ଦେଖିଣ ମନେ ମହାଭୟ ପାଇ, ଶିବଙ୍କ ନିକଟେ ସର୍ବେ ଗଲେ ତ୍ୱରା ହୋଇ। ରୁଦ୍ରଙ୍କ ଚରଣ ତଳେ ପଡ଼ି ଦେବଗଣ, ଶିରେ କର ପତ୍ର ଯୋଡ଼ି କଲେ ନିବେଦନ। ଭୋ ପ୍ରଭୁ କୈଳାସପତି ଅମ୍ବିକା ରମଣ, ଭୋ ପ୍ରଭୁ କୈଳାସପତି ଅମ୍ବିକା ରମଣ, ଆମ୍ଭର ଗୁହାରି ରକ୍ଷା କରନ୍ତୁ ଆପଣ। ମହାବଳୀ ଜଳନ୍ଧର ଅସୁର ରାକ୍ଷସ, ବିଚାରେ ସେ ଗୋଟେ ଦିତି ଯମର ସଦୃଶ୍ୟ। ବିଷ୍ଣୁ ସହିତରେ ରଣେ ସବୁଙ୍କୁ ଜିଣିଲା, ସକଳ ସମ୍ପଦ ନେଇ ଭଣ୍ଡାରେ ରଖିଲା। ଆପଣଙ୍କ ହୁକୁମ ସେ ପେଶିଥିଲା ଦୂତ, କେଡ଼େ ମନ୍ଦ ବୁଦ୍ଧି ପାଞ୍ଚି ଅଛି ସେ ଦଇତ। କି ବୋଲି କହିବୁ ତୁଣ୍ଡେ କହି ନ ହୁଅଇ, ବିନା ଦଣ୍ଡେ ରାହୁକୁ ଛାଡ଼ିଲେ କାହିଁ ପାଇଁ। ଆପଣଙ୍କ ଠାରୁ ଯାଇ ଜଳନ୍ଧର ଆଗେ, ସମ୍ବାଦ କହିଲା ରାହୁ ଦୈତ୍ୟ ଅତି ବେଗେ। ଶୁଣିକରି ଜଳନ୍ଧର କ୍ରୋଧଭର ହୋଇ, ଦଣ୍ଡ ସାଜି ଆସେ ଯୁଦ୍ଧ କରିବାର ପାଇଁ। ପଥ ବାହି ଆସେ ଘେନି ଅସୁର ସୈନ, କାଲି ଆପଣଙ୍କ ତୁଲେ କରିବ ସେ ରଣ। ଦେବଙ୍କ ବଚନ ଶୁଣି ପ୍ରଭୁ ତ୍ରିଲୋଚନ, ନାରାୟଣଙ୍କୁ ସ୍ମରଣ କଲେ ମନେ ମନ। ମାୟାଧର ପୁରୁଷ ମାୟା ରୂପ ହେଲେ, ବିଜେ କଲେ କପିଳାସେ କେହି ନ ଜାଣିଲେ। ବିଷ୍ଣୁଙ୍କୁ ଦେଖିଣ ଦେବତା ହେଲେ ତୋଷ, ନମିଲେ ଗୋବିନ୍ଦଙ୍କର ଶ୍ରୀଚରଣ ଦେଶ। ନାରାୟଣକୁ କହନ୍ତି ପ୍ରଭୁ ସଦାଶିବ, ଏତେ କାଳେ ଆସି ପ୍ରଭୁ ଏ କି ଅସମ୍ଭବ। ଆପଣ ଅଟନ୍ତି ସ୍ୱୟଂ ଜଗତର ପତି। ସ୍ଥିତି ଉତ୍ପତ୍ତି ପ୍ରଳୟ କରୁ ତୁ ଧରିତ୍ରୀ। ଖଳନାଶନ ବାନା ଯେ ଅଟଇ ତୋହର। ସୁଦର୍ଶନ ଗଦା ପ୍ରଭୁ ନାହିଁ କି ହସ୍ତର। ତହ ପରି ଲୋକ ଅସୁରଙ୍କ ହେଲୁ ବଶ। ଜଳନ୍ଧର ପୁରେ ଲକ୍ଷ୍ମୀ ଘେନି କଲୁ ବାସ। ଦେବତା କଣ୍ଟକ ଅଟଇ ଜଳନ୍ଧର। ଦେବ କିମ୍ପାଇ ନ ମାର କିସ ଦେଖୁଅଛ ଆର। କେଡ଼କ ସାହସ ଜଳନ୍ଧର ଦୁଷ୍ଟମତି। ଭୟ ନ କରିନ ମତେ ମାଗିଲା ପାର୍ବତୀ। ସତ କରି କହ ଏ କି ବିପରୀତ ବାଣୀ। ଏଥକୁ କିସ ବିଚାର କହ ଚକ୍ରପାଣି। ରୁଦ୍ରଙ୍କ ବଚନେ କହୁଛନ୍ତି ଚକ୍ରଧର। ଏକ ମନ ହୋଇ ଏବେ ଶୁଣ ମହେଶ୍ୱର। ତୁମ୍ଭ ଅଂଶେ ଜାତ ସେଇ ଦୈତ୍ୟ ଜଳନ୍ଧର। ତାକୁ ବିନାଶିବା ପାଇଁ ଶକ୍ତି ନାହିଁ ମୋର। ତୁମ୍ଭେ ତାକୁ ନିବାରଣ କର ସଦା ଶିବ। ତୁମ୍ଭରେ ଆଶ୍ରିତ ଜାଣ ଦେବତା ସରବ। ବିଷ୍ଣୁଙ୍କ ବଚନ ଶୁଣି ଦେବ ଶୂଳ ହସ୍ତ। ଏ କି ଅସମ୍ଭବ ବୋଲି ମୁଣ୍ଡ ଦେଲେ ହାତ। କଥାଏ କହିବି ତେବେ ଶୁଣ ଗଦାଧର। ଦୈତ୍ୟ ବିନାଶ ନିମନ୍ତେ ଦିଅ ଏକ ଶର। ତେବେ ମୁଁ ମାରିବି ସେହି ଦୁଷ୍ଟ ଅସୁରକୁ। ଶୁଣି ନାରାୟଣ ଚାହିଁ ଦେବତାମାନଙ୍କୁ। ସମସ୍ତଙ୍କ ଅଙ୍ଗୁ ତେଜମାନ କରି ଠୁଳ। ସେ ତେଜରେ ଶର ଏକ ହୋଇବ କେବଳ। ଶୁଣି ସର୍ବ ଦେବତାଏ ସନମତ କଲେ। ସମସ୍ତଙ୍କ ଅଙ୍ଗୁ ତେଜମାନ କାଢ଼ି ଦେଲେ। ସେ ତେଜରେ ଶର ନିର୍ମାଣିଲେ ନାରାୟଣ। ରୁଦ୍ରଙ୍କର କରେ ତାହା କଲେ ସମର୍ପଣ। ତହୁଁ ପରେ ନାରାୟଣ ଗୁପତ ଭାବରେ ଯାଇ ପରବେଶ ହେଲେ ଜଳନ୍ଧର ପୁରେ। କେହି ନ ଜାଣନ୍ତି ଏହି ଗୁପତ ବ୍ୟବହାର। ଦୈତ୍ୟ କି ଜାଣିବ ଲକ୍ଷ୍ମୀ ତ ଅଗୋଚର। ଏଥୁ ତାରେ ନିଶି ଯାଇ ହୋଇଲା ପାହାନ୍ତି। ପୂର୍ବ ଦିଗେ ଦେଖାଦେଲେ ଦେବ ଛାୟାପତି। ସୈନ୍ୟବଳ ତୁଲେ ଦୈତ୍ୟ ହିମଗିରି ପରେ। ରହିଥିଲେ ସେ ରଜନୀ ବିଶ୍ରାମ ଆଶାରେ। ରଜନୀ ପାହିଲା ସଜ କଲେ ସୈନ୍ୟ ବଳ। ଧାଇଲେ ଅସୁରମାନେ ହୋଇ ଦଳ ଦଳ। ଶରଣୀ ନଦୀ ତୀରେ ପ୍ରବେଶ ହେଲେ ଯାଇ। ଏ ସମୟେ ରୁଦ୍ରଗଣ ମାନେ ଗଲେ ଧାଇଁ। ଆଗତ ହୁଁ ବରଣ ସେ ପାଇଥିଲେ ଯହୁଁ। କାଳ ବିଳମ୍ବ ନ କରି ଧାଇଁ ଗଲେ ତହୁଁ। ଅସ୍ତ୍ର ଶସ୍ତ୍ର ମାନ ହସ୍ତେ ଧରି ରୁଦ୍ରଗଣ। ଅସୁରଙ୍କ ଅଭିମୁଖେ କରନ୍ତି ଗମନ। ବାଜଇ ରାମ କାହାଳି ସିଙ୍ଗା ବେଣୁ ଧ୍ୱନି। ବାଜେ ଟମକ ନିଶାଣ କମ୍ପଇ ମେଦିନୀ। ରୁଦ୍ର ଆଜ୍ଞାରେ କାର୍ତ୍ତିକ ବିନାୟକ ତୁଲେ। ନନ୍ଦୀ ଭ୍ରୁକୁଟି ସହିତେ ଧାମନ୍ତି ସକଳେ। ଭୀମକ ବୀରଭଦ୍ର ଜୟନ୍ତ ଜୟନ୍ତ। ପିଚାସ ବଳ ସହିତେ ଆଦି ଅପ୍ରମିତ। ଭୂତ ଯେ ବିତାଳ ବୀର ଚଣ୍ଡ ଲୌହ ଦଣ୍ଡ। କରେ ଅସ୍ତ୍ର ଧରି ଯେ ଧାମଇ କୁଷ୍ମାଣ୍ଡ। ଶୂଳ ଯେ ଶକତିମାନ ଘେନି ରୋଷ ଭରେ। କିଳିକିଳା ରାବ ଦେଇ ଧାମନ୍ତି କ୍ରୋଧରେ। ଯୋଗୀ ଯେ ସନ୍ନ୍ୟାସୀ ମୁନି ଋଷି ଦଣ୍ଡଧାରୀ। ସିଦ୍ଧ ସାଧକ ସହିତେ ପୁଣି ଦିଗାମ୍ବରୀ। ଯୋଗ ତପସ୍ୟାଦି ଛାଡ଼ି ଆସିଲେ ସମସ୍ତେ। ସର୍ବେ ମିଳିଶିଛନ୍ତି ରୁଦ୍ରଗଣଙ୍କର ସାଥେ। ପର୍ବତ ମଧ୍ୟରୁ ଓହ୍ଲାଇଲେ ରୁଦ୍ରଗଣ। ଅସୁର ସୈନ୍ୟ ପାଶେ ମିଳିଲେ ଯାଇଣ। ରୁଦ୍ରଗଣଙ୍କୁ ଦେଖିଣ ଅସୁର ସକଳେ। ଉପ୍ରଧନ କରିଣ ସେ ଶରବିଦ୍ଧ କଲେ। ଶୁମ୍ଭ ନିଶୁମ୍ଭ ବୋଲିଣ ବେନି ଦୈତ୍ୟ ବୀର। ଅସୁର ଥାଟରେ ହୋଇଛନ୍ତି ଆଗୁସାର।
ରୁଦ୍ରଙ୍କ ଥାଟେ କାର୍ତ୍ତିକ ଶର ଅଗ୍ରଗତି, ତାଙ୍କ ପଛେ ରୁଦ୍ରଗଣ ମାନେ ରହିଛନ୍ତି। ଚକ୍ରନାର ଚମୁଶଳ ବିନ୍ଧା ବିନ୍ଧି ହେଲେ, ମିଶାମିଶି ହଇଣ ଯେ ଘୋର ଯୁଦ୍ଧ କଲେ। ବାଜଇ ଯେ ବୀର ବାଜା ଟମକ ନିଶାନ, ଶବଦରେ ତିନି ପୁର ହୁଏ କମ୍ପମାନ। ନିର୍ଘାତ ହୋଇନ ଯେ କରନ୍ତି ବାଣ ବୃଷ୍ଟି, ନୟନକୁ ମଧୁମୟ ଦେଖାଯାଏ ସୃଷ୍ଟି। ଉଭୟ ଥାଟଙ୍କର ଯେ ମୁଖରାବ ଘୋଳ ଗୋଳ, ଶବଦରେ ବସୁନ୍ଧରା ହୁଏ କୋଳାହଳ। ସରଣୀ ନଦୀରେ କୂଳେ ରଣ ଅପ୍ରମିତ, ବେନିଜନଙ୍କର ଯୁଦ୍ଧ ହେଲା ଅବିରତ। ଚକ୍ର କୁଠାର ଦିଘେନି ବର୍ଷଣ କରନ୍ତି, ନିର୍ଦୟ ଭାବରେ ରୁଦ୍ର ଗଣେ ବିନାଶନ୍ତି। ଅସଂଖ୍ୟ ଅସଂଖ୍ୟ ସୈନ୍ୟ ମଲେ ରଣସ୍ଥଳେ, ସମସ୍ତଙ୍କୁ କାର୍ତ୍ତିକ ଯେ ପ୍ରାଣ ବିନାଶିଲେ। ପଡ଼ିଲା ଅସଂଖ୍ୟ ମଡ଼ା, ପୁରିଲା ଧରଣୀ, ବହିଲା ରକତ ନଦୀ ସମୁଦ୍ରକୁ ଜିଣି। ବନ୍ଧ କାଟି ଦେଲେ ପଦ୍ମ ପଡ଼େ ଯେ ପ୍ରକାର, ପଡ଼ିଲା ଅସୁର ମଡ଼ା ସେହି ପରକାର। ଭୀମନ ସହିତ ଯେ ଆବର ଭଦ୍ରସେନ, ରଣେ ମାରି ପକାଇଲେ ଅସୁର ସୈନ। ଶିବଙ୍କ ସୈନ ଧର୍ମ ବଳେ ସେହି ଦିନ, ଯୁଦ୍ଧ ଜୟ କଲେ ମାରି ଅସୁର ସୈନ। ହାରିଲେ ଅସୁର ବଳ ରବି ଅସ୍ତ ହେଲେ, ଯୁଦ୍ଧ ଛାଡ଼ି ବିଶ୍ରାମିଲେ ନଦୀ ବେନି କୂଳେ। ଦେଖ ଦୈବ ଘଟଣା ପୃଥୁ ନରପତି, ରଣକ୍ଷେତ୍ରେ ଶୁକ୍ରମୁନି ପ୍ରବେଶିଲେ ନୀତି ପ୍ରବେଶିଲେ ଧାତି। ଯେତେକ ଅସୁର ସୈନ୍ୟ ମାନେ ମରିଥିଲେ, ପୃଥୁ ସଞ୍ଜୀବନୀରେ ସମସ୍ତଙ୍କୁ ଜିଆଇଲେ। ନିଦ୍ରାରୁ ଉଠିଲା ପରି ଉଠି ଧାତିକାର, ଜଳନ୍ଧର ପାଶେ ସର୍ବେ ହୋଇଲେ ହାଜର। ପୁଣି ଆର ଦିନ ଯୁଦ୍ଧ ଆରମ୍ଭ ହୋଇଲା, ଉଭୟ ଥାଟ ମଧ୍ୟରେ ଘୋର ଯୁଦ୍ଧ ହେଲା। ରୁଦ୍ରଗଣ ମାନେ ସର୍ବେ ଅସୁରମାନଙ୍କୁ ଅସ୍ତ୍ର ମାରି ସରେ ପ୍ରାଣ ଘେନନ୍ତି ସବୁଙ୍କୁ। ରାତ୍ର ହେଲେ ଭୃଗୁସୁତ ରଣାଙ୍ଗେ ଆସନ୍ତି, ମୃତ ଅସୁରମାନଙ୍କୁ ଜିଆଇ ଦିଅନ୍ତି। ଏମନ୍ତ ଭବିଷ୍ୟ ଦେଖି ରୁଦ୍ରଗଣ ମାନେ ସମ୍ବାଦ କହିଲେ ସଦାଶିବଙ୍କୁ ବହନେ। ଶୁଣିକରି ସଦାଶିବ ହୋଇଲେ ବିସ୍ମିତ, ଛାଡ଼ିଲେ ଖର ନିଶ୍ୱାସ ଏ ଆଚମ୍ବିତ। କ୍ରୋଧରେ ଶଙ୍କର ଯେଉଁ ନିଶ୍ୱାସ ଛାଡ଼ିଲେ, ନିଶ୍ୱାସରେ ପିଚାସିଏ ଜାତ ହେଲେ ଭଲେ। ତାହାର ଯେ ରୂପ ଗୁଣ ବର୍ଣ୍ଣନ ହୁଅଇ, ଗିରିବର ପରି ତାହାର ବଦନ ଦିଶଇ। ମୁକୁଳା କେଶ ତାହାର ଉଡ଼େ ଫର ଫର, ପର୍ବତ ପରାଏ ବେନି ସ୍ତନ ଦିଶେ ତାର। ତେସନେ ଦିଶଇ ତାର ବେନି କୁଚ କାଳି, ଭୁଜ ତାର ଦେଖାଯାଏ ଜନେ ଆର୍ଦ୍ରାବଳୀ। ତାହାର କର୍ଣ୍ଣ ନାସିକା ନେତ୍ର ତୁଣ୍ଡମାନ, ଅନଳ କୁଣ୍ଡ ପରାଏ ହୁଅଇ କମ୍ପନ। ଖରା ପଡ଼ିଲେ ଦିଶଇ ହ୍ରଦ ପରକାର, ତାଳ ଗଛ ପରା ଏକ ଉତ୍ସର୍ଗୀ ଶରୀର। ବେନି ଚରଣ ତାହାର ଦିଶେ ସେହିପରି, ତାହାର ଧ୍ୱନିରେ କମ୍ପମାନ ବସୁନ୍ଧରୀ। କ୍ରୋଧଭରେ କମ୍ପମାନ ହୁଏ ତାର ଦେହି। ଚରଣ ବାଜନ୍ତେ ଦୁଲୁ ଦୁଲୁ ହୁଏ ମହି। ତାହାକୁ ଚାହିଁଣ ଆଜ୍ଞା ଦେଲେ ମହେଶ, ବୋଇଲେ ଶୁକ୍ରମୁନିକୁ ଯାଇ କର ନାଶ। ପରାଣେ ନ ମାରି ଜୀବନରେ ରଖିଥିବୁ, ସମରର ଅନ୍ତେ ଆମ୍ଭକୁ ଯେ କହି ଛାଡ଼ିଦେବୁ। ସଦାଶିବଙ୍କର ଏହି ଆଦେଶ ପାଇଣ, ରଣ ପ୍ରାଙ୍ଗଣେ ପିଚାଶୀ ଗଲା ଧାଇଣ। ସାରଙ୍ଗ ପକ୍ଷୀ ପରାଏ ନାରୀ ରୂପେ ଖିଲା, ଅସୁରମାନଙ୍କୁ ସେ ତ ଗିଳି ପକାଇଲା। ରଥ ପରେ ଭୃଗୁସୁତ ଉଭା ହୋଇଥିଲେ, ହସ୍ତ ବଢ଼ାଇ ପିଚାଶୀ ଟାଣିଲେ କବଳେ। ଭଲ ମନ୍ଦ ନ ବିଚାରି ପକାଇଲା ଗିଳି, ଭୃଗୁଙ୍କୁ ବକ୍ଷି ଉଦର ପୂର୍ଣ୍ଣ କଲା ବାଳି। ଗୁରୁଙ୍କ ଭାବେ କ୍ରୋଧ ହୋଇଲେ ଅସୁର, ଶିବଗଣଙ୍କୁ ଗୋଡ଼ାଇ ମାରନ୍ତି କ୍ରୋଧର। ରାଜା ଆଜ୍ଞା ପାଇ ଶମ୍ଭୁଲି ଶମ୍ଭୁ ଦୁଇ, କାଳନେମି ତୁଲେ ଯୁଦ୍ଧ କଲେ କ୍ରୋଧ ବହି। ଦେଖି କରି ନନ୍ଦୀ ଯେ ବହନ ଧାଇଁ ଗଲେ, କାଳନେମିକି ଯାଇଣ ପଥ ଗାଳିଲେ।
ଶମ୍ଭୁ ସହିତରେ ବିନାୟକ କଲେ ରଣ, ନିଶମ୍ଭୁ ତୁଲେ କାର୍ତ୍ତିକ ଲଢ଼ିଲେ କପୁଣ। ଏମନ୍ତ ଯେ ଜଣ ଜଣ ଘର ଯୁଦ୍ଧ କଲେ, କେହି କାହାରିକୁ ଊଣା ନୁହନ୍ତି ଭଲେ। କାର୍ତ୍ତିକଙ୍କୁ ନିଶୁମ୍ଭ ବିନ୍ଧିଲା ପଞ୍ଚବାଣ, ବାଣଘାତେ ମହାଗଲା ମୟୂର ବାହନ। ପଦାତି ହୋଇଣ ଶିବ ସୁତ ରଣ କଲେ, ଅତି ଅପ୍ରମିତ ରଣ ପ୍ରାଙ୍ଗଣେ ମାତିଲେ। ଶୂଳ ଘେନିଣ ନନ୍ଦିକେଶ୍ୱର ଦେଲେ ପିଟି, ତକ୍ଷଣେ କାଳନେମିର ରଥ ଗଲା ଫାଟି। ସପ୍ତ ସାରଥି ଏକା ବେଳକେ ଗଲେ ନାଶ, କାଳନେମିର ଧନୁକୁ ଠାର କଲେ ଶେଷ। ବିରଥି ହୋଇଣ ତହୁଁ କାଳନେମି ବୀର, ନିରୁପାୟରେ ଘେନିଲା ଚର୍ମ ଶିବର। ବୀର ନନ୍ଦିକେଶ୍ୱର ହସ୍ତରେ 100 ଫଳା, ଘୋର ସଂଗ୍ରାମେ ତାହାର ତେଜ ଅନର୍ଗଳା। ବେଳକୁ ବେଳ ବେନିଙ୍କ ଯୁଦ୍ଧ ହେଲା ଟାଣ, ରଣ ପ୍ରାଙ୍ଗଣେ ପଡ଼ଇ ବଜ୍ର ସମ ବାଣ। ଅନେକ ପ୍ରକାରେ ଜାଣ ହେଲା ବାଣ ବୃଷ୍ଟି, ଶବଦରେ କମ୍ପନ ହେଲା ନବ ସୃଷ୍ଟି। ଶମ୍ଭୁ ଶୁମ୍ଭ ଅସୁର ସଙ୍ଗରେ ଦେବ ଗଣପତି, ପାଲବନ୍ଧରେ ଲଢ଼ନ୍ତି ହୋଇ ଜନ୍ତା ଜନ୍ତି। ବେନି ଜନ ଭୂମିରେ ହୁଅନ୍ତି ଗଡ଼ା ଗଡ଼ି, କେଶରୀ ପରାଏ କରୁଛନ୍ତି ଘର ରଡ଼ି। ଚଡ଼କ ପରାଏ ଶୁଣ ଜୟ ମୁଷ୍ଟିଘାତ, ପେଟ ଉପରକୁ କେଉଁ ପ୍ରହାରନ୍ତି ଲାତ। ଅସୁର ଘାତରେ କ୍ଷଣେ ଦେବ ଗଜାନନ, ମୂର୍ଚ୍ଛା ହୋଇ କ୍ଷଣକେ ହୋଇଲେ ଅଚେତନ। ପୁଣି ଚେତା ପାଇନ ପରଶୁ କରେ ଧରି, ଶମ୍ଭୁ ଉପରକୁ ଯେ ମାରନ୍ତି ରୋଷ ଭରି। ବେନି ଜନଙ୍କ ସମର ଦେଖି ଶୂଳ ପାଣି, ବୃଷଭ ବାହନେ ବିଜେ କଲେ ତତ୍କ୍ଷଣି। ଭୂତ ପ୍ରେତ ଡାୟଣୀ ଡାକିଣୀ ଆଦି ସର୍ବେ, କିଳିକିଳା ରାବ ଦେଇ ଧାମନ୍ତି ସମ୍ଭର୍ବେ। ଚଣ୍ଡୀ ଚାମୁଣ୍ଡା ସହିତ ଚକ୍ନିଗଣ ମାନେ, ମିଶାମିଶି ହେଲେ ଆସି ସମର ପ୍ରାଙ୍ଗଣେ। ରଣ ଦେଖି ପଶୁପତି ହୋଇ ଆନନ୍ଦିତ, କ୍ରୋଧରେ ବାଣ ବିନ୍ଧନ୍ତି ଯେସନେ ନିର୍ଘାତ। ପିନାକ ଧନୁରେ ଗୁଣ ଦେଇଣ ଧୂର୍ଜଟି, ଅସୁରର ସୈନ୍ୟକୁ ଯେ ମାରନ୍ତି କୋଟି କୋଟି। ଦେଖି କରି ଜଳନ୍ଧର କ୍ରୋଧରେ ଧାଇଲା, ଧନୁ ଧରି ତିନି ବାଣ ଶିବଙ୍କୁ ମାଇଲା। ଆବର ଗଣେଶକୁ ବିନ୍ଧିଲା ପଞ୍ଚବାଣ, ଚାରି ବାଣ ବୀରଭଦ୍ର ଉପରକୁ ଜାଣ। ନନ୍ଦିକେଶ୍ୱର କୀର୍ତ୍ତିକେଶ୍ୱରଙ୍କ ଉପରେ, ଏକ ଏକ ଚକ୍ର ଯେ ପେଶିଲା କ୍ରୋଧ ଭରେ। ଲୌହଦଣ୍ଡ ଘେନି ମଣି ଭଦ୍ରକୁ ମାଇଲା, ସମସ୍ତଙ୍କୁ କାଣ୍ଡେ କାଣ୍ଡେ ପ୍ରହାର ସେ କଲା। ଏକା ବେଳେ ସତେଶ୍ୱର କଲା ସେ ସନ୍ଧାନ, ଅତି ଦେଖି ଅତି କପିତ ହୋଇଲେ ପଞ୍ଚାନନ। ରଣ କାଟି ବୀରଭଦ୍ର ଆଗକୁ ଧାଇଲା, ଅସୁର ରଥ ଉପରେ ଶୂଳକ ପିଟିଲା। କ୍ରୋଧ ଭରେ ସଦାଶିବ ବାଣ ବୃଷ୍ଟି କଲେ, ଅସୁର ନାରାଚକୁ ସବୁ କାଟି ପକାଇଲେ। ଏତିକିରେ ବିରତି ହୋଇଲା ଦୈତ୍ୟନାଥ, ପୁଣି ଯାଇ ଆହରଣ କଲା ଅନ୍ୟ ରଥ। ତହୁଁ ବ୍ରହ୍ମା ଶତତିକି ଧରି ନିଜ କରେ, ରୋଷରେ ପିଟିଲା ବୀରଭଦ୍ରର ଉପରେ। ଚାରି ଜଣ ମଲବନ୍ଧେ ଘର ଯୁଦ୍ଧ କଲେ, ଧରାଧରି ଗଡ଼ାଗଡ଼ି ମରାମରି ହେଲେ। ହେତି ଯେ ପ୍ରହେତି ଦୁହେଁ ଶାଳ ଶିଳ ଘେନି, ଆରମ୍ଭିଲେ ଘର ଯୁଦ୍ଧ, କମ୍ପିଲା ମେଦିନୀ। ଚାହୁଁ ଚାହୁଁ କିଛି କ୍ଷଣେ ଅସ୍ତଗଲା ବେଳ, ତହୁଁ ପରେ ରଣ ଉପେକ୍ଷିଲେ ବେନି କୂଳ। ବେନି ଭାଗ ହୋଇ ଯେ ଯା ସ୍ଥାନରେ ରହିଲେ, ମଧ୍ୟ ଯୋଜନକ ଛାଡ଼ି ସମଶାନ୍ତି କଲେ। ଶଙ୍କର ବିଜୟ କଲେ ନିଜ ପୁରେ ଯାଇ, ଗଙ୍ଗା ନଦୀରେ ସ୍ନାନ କଲେ ଉମା ସାଇ। ସ୍ୱଭାବରେ ସଦାନନ୍ଦ ଭୋଳା ମହେଶ୍ୱର, ପରିଷଦ ତୁଲେ ରହି କୈଳାସ କନ୍ଦର। ତାଣ୍ଡବ ନୃତ୍ୟରେ ମାତି ନିଶି ପୁହାଇଲେ, ଶରଣ ପଶ ସମସ୍ତେ ହର ପାଦ ତଳେ। ପଦ୍ମପୁରାଣ ଉତ୍ତର ଖଣ୍ଡର ଏ ବାଣୀ, ନାରଦ ମହର୍ଷି ପୃଥୁ ରାଜା ଆଗେ ଫଣି। କାର୍ତ୍ତିକ ପୁରାଣ ଏ ଯେ ଅମୃତ ସମାନ, ବିଷ୍ଣୁ ଭକ୍ତ ଜନଙ୍କର ପ୍ରଥମ ସୋପାନ। ପଢ଼ି ଶୁଣି ଜନମାନେ ଲଭିବେ ମୁକତି, କାର୍ତ୍ତିକ ମାହାତ୍ମ୍ୟ ତୁଳସୀର ଉତପତି। ହରିବୋଲ ହୁଳହୁଳି ଦିଅ ସର୍ବଜନ, ମୁକତି କରିବେ ନିଶ୍ଚୟ ଲକ୍ଷ୍ମୀ ନାରାୟଣ। ସେ ଲକ୍ଷ୍ମୀ ନାରାୟଣଙ୍କ ପାଦ ପଦ୍ମ ଧାଇ, ହୀନ ପାପୀ ଦୁରାଚାର ନଖପାଳ କହି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ପୁରାଣେ ରୁଦ୍ରଗଣ ଜଳନ୍ଧର ସଂଗ୍ରାମେ ଭକ୍ତ ନାଗପାଳ କୃତେ ନାମ ଏକାଦଶ ଅଧ୍ୟାୟ।